ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ଏବଂ ସେମାନେ ପବିତ୍ର ଆତ୍ମାଙ୍କ ଦ୍ୱାରା ପୂର୍ଣ୍ଣ ହେଲେ। ପ୍ରେରିତ 2 ଅଧ୍ୟାୟ 4। ଖ୍ରୀଷ୍ଟଙ୍କ ଯୋଗରେ ମୋର ପ୍ରିୟର ଭାଇ ଭଉଣୀମାନେ, ଆଜି ସାର୍ବଜନୀନ କାଥଲିକ ମଣ୍ଡଳୀ ପେନ୍ତେକୋଷ୍ଟ ବା ପବିତ୍ର ଆତ୍ମାଙ୍କର ଅବତରଣ ପର୍ବ ପାଳନ କରେ। ଏହି ପର୍ବ ମଧ୍ୟ ମଣ୍ଡଳୀର ଜନ୍ମଦିନ ପର୍ବ କହିଲେ ବି ଅତ୍ୟୁକ୍ତ ହେବ ନାହିଁ। ଦିନେ ଶିକ୍ଷା ସଂକ୍ଷେପ ଶିକ୍ଷାଦାତ୍ରୀ ଜଣେ ସେବାଭଗ୍ନୀ ପିଲାମାନଙ୍କୁ ପଚାରିଲେ, କିଏ କହିପାରିବ ପବିତ୍ର ଆତ୍ମା କ'ଣ କରନ୍ତି? ଜଣେ ଛୋଟ ବାଳକ ହଠାତ୍ ଠିଆ ହୋଇ ଉତ୍ତର ଦେଲା, ଆମ୍ଭମାନଙ୍କୁ ପବିତ୍ର ଆତ୍ମା ମନେ ପକାଇ ଦେବାରେ ସାହାଯ୍ୟ କରନ୍ତି। ସେବାଭଗ୍ନୀ ଟିକେ ମୁରୁକି ହସି ପଚାରିଲେ, କିପରି ତୁମେ ତାହା ଜାଣ? ବାଳକ ଉତ୍ତରରେ କହିଲା, କାରଣ ଯେତେବେଳେ ମୋର ଜେଜେମା ତାର ଚଷମା ରଖିଥିବା ସ୍ଥାନ ଭୁଲିଯାଆନ୍ତି, ସେତେବେଳେ ସେ କହନ୍ତି, ହେ ପବିତ୍ର ଆତ୍ମା ଆସ। ବାସ୍ତବରେ ଆମ ଦୈନନ୍ଦିନ ଜୀବନରେ ପବିତ୍ର ଆତ୍ମା ଆମମାନଙ୍କୁ ସାହାଯ୍ୟ ଓ ପଥ ଦର୍ଶାଇଥାନ୍ତି। ମାତାମଣ୍ଡଳୀ କାହିଁକି ଏହି ପର୍ବ ପାଳନ କରେ, ଏହାର ମୁଖ୍ୟ ବିଷୟ କ'ଣ ହୋଇପାରେ? ବର୍ତ୍ତମାନ ସଂକ୍ଷିପ୍ତରେ ଏହି ବିଷୟରେ ଆମେ ଚର୍ଚ୍ଚା କରିବା। ସତ୍ୟରେ ଖ୍ରୀଷ୍ଟିଆନ ବିଶ୍ୱାସୀ ଓ ବିଶ୍ୱାସିନୀମାନେ ଏହି ପର୍ବକୁ ଗୁରୁତ୍ୱ ଦେଇ ପାଳନ କରନ୍ତି, କାରଣ ଏହା ପ୍ରେରିତମାନଙ୍କ ଉପରେ ପବିତ୍ର ଆତ୍ମାଙ୍କ ଅବତରଣ ଓ ମଣ୍ଡଳୀର ଜନ୍ମ ବିଷୟରେ ପ୍ରତିପାଦନ କରେ। ପ୍ରଭୁ ଯୀଶୁଙ୍କର ପୁନରୁତ୍ଥାନର 50 ଦିନ ପରେ ଏହି ରହସ୍ୟମୟ ଘଟଣା ସଂଘଟିତ ହୋଇଥିଲା। ପେନ୍ତେକଷ୍ଟର ମୁଖ୍ୟ ଅର୍ଥଗୁଡ଼ିକ ହେଲା, ପ୍ରଥମ, ପବିତ୍ର ଆତ୍ମାଙ୍କ ଅବତରଣ। ପବିତ୍ର ଆତ୍ମାଙ୍କ ପ୍ରେରଣ କରି ଯୀଶୁ ନିଜର ପ୍ରତିଜ୍ଞାର ବାକ୍ୟକୁ ପୂର୍ଣ୍ଣ କରନ୍ତି। ସେ ଆସନ୍ତି ତାଙ୍କର ଅନୁଚରୀମାନଙ୍କୁ ପଥ ଦର୍ଶନ, ପରିଚାଳନ, ସ୍ୱଶକ୍ତିକରଣ, ପବିତ୍ରୀକରଣ ଦ୍ୱାରା ନବୀକରଣ ସେ କରନ୍ତି। ଦ୍ୱିତୀୟ, ମଣ୍ଡଳୀର ଜନ୍ମ। ପବିତ୍ର ଆତ୍ମାଙ୍କୁ ପ୍ରାପ୍ତ କଲା ପରେ ପ୍ରେରିତମାନେ ସାହସ ଓ ଦମ୍ଭର ସହିତ ସୁସମାଚାର ପ୍ରଚାର କରନ୍ତି। ତତ୍ପରେ ହଜାର ହଜାର ବିଶ୍ୱାସୀ ଦୀକ୍ଷାସ୍ନାନ ଗ୍ରହଣ କରନ୍ତି। ସୁତରାଂ ପେନ୍ତେକଷ୍ଟ ପର୍ବକୁ ମଣ୍ଡଳୀର ଜନ୍ମ ପର୍ବ ବୋଲି ସମ୍ବୋଧନ କରାଯାଏ। ତୃତୀୟ, ସାହସ ଓ ପରିବର୍ତ୍ତନ। ପେନ୍ତେକଷ୍ଟ ପୂର୍ବେ ପ୍ରେରିତମାନେ ଭୟଭୀତ ହୋଇ ଲୁଚି ଛପି ରହୁଥିଲେ, କିନ୍ତୁ ପବିତ୍ର ଆତ୍ମାଙ୍କର ଅବତରଣ ପରେ ବୀରତ୍ୱର ସହିତ ସାହସରେ ଖ୍ରୀଷ୍ଟଙ୍କର ସାକ୍ଷ୍ୟ ପ୍ରଦାନ କଲେ। ଚତୁର୍ଥ, ଜନତାଙ୍କ ମଧ୍ୟରେ ଏକତା। ବିଭିନ୍ନ ଦେଶବାସୀ ଓ ଭାଷାଭାଷୀ ଉପସ୍ଥିତ ଜନସମୂହ ବୁଝିପାରି ଜାଣିବାକୁ ପାଇଲେ ଯେ ପ୍ରେରିତମାନେ ଭିନ୍ନ ଭିନ୍ନ ଭାଷାରେ କଥା କହି ପାରୁଛନ୍ତି। ପ୍ରେରିତ 2 ଅଧ୍ୟାୟ 1ରୁ 11। ଏହା ଦର୍ଶାଏ ଯେ ବିଶ୍ୱାସରେ ସମସ୍ତ ଲୋକ ଏକ ହୁଅନ୍ତୁ ବୋଲି ପରମେଶ୍ୱରଙ୍କର ଅଭୀଷ୍ଟ। ପଞ୍ଚମ, ଖ୍ରୀଷ୍ଟୀୟ ଜୀବନ ପାଇଁ ପଥଦର୍ଶନ। ବିଶ୍ୱାସୀ ଓ ବିଶ୍ୱାସିନୀମାନଙ୍କୁ ବର୍ତ୍ତମାନ ଯାଏ ପବିତ୍ର ଆତ୍ମା ତାଙ୍କର ପ୍ରଜ୍ଞା, ପ୍ରାର୍ଥନା, ବରଦାନ, ଶକ୍ତି ଓ ଫଳ ମାଧ୍ୟମରେ ପବିତ୍ର ଜୀବନଯାପନ କରିବା ପାଇଁ ସାହାଯ୍ୟ ଦେଇ ପରିଚାଳନା କରିଆସୁଅଛନ୍ତି। ପେନ୍ତେକଷ୍ଟର ପ୍ରତୀକ ଓ ତାର ଅର୍ଥ। ପ୍ରଥମ, ଅଗ୍ନି ପରମେଶ୍ୱରଙ୍କର ଶକ୍ତି ଓ ଶୁଦ୍ଧିକରଣକୁ ବୁଝାଏ। ଦ୍ୱିତୀୟ, ପବନ ବା ବାୟୁ ଉପସ୍ଥିତି ଓ ପବିତ୍ର ଆତ୍ମାଙ୍କର ଚଳନକୁ ବୁଝାଏ। ତୃତୀୟ, କପୋତ ଶାନ୍ତି ଓ ପବିତ୍ରତାକୁ ବୁଝାଏ। ପେନ୍ତେକଷ୍ଟ ସ୍ମରଣ କରାଇ ଦିଏ ଯେ ଖ୍ରୀଷ୍ଟୀୟ ବିଶ୍ୱାସୀଗଣ କେବେ ମଧ୍ୟ ଏକଲା ନୁହନ୍ତି, ସେମାନଙ୍କ ଓ ମଣ୍ଡଳୀ ସହିତ ସେ ସର୍ବଦା ଅଛନ୍ତି। ଆଜିର ସୁସମାଚାର ଶୁଣୁ, ପବିତ୍ର ଆତ୍ମାଙ୍କୁ ଗ୍ରହଣ କର। ଯୋହନ 20:23। ଯୀଶୁ ତାଙ୍କର ମୃତ୍ୟୁ ପୂର୍ବରୁ ଏହି ବ୍ୟକ୍ତିଙ୍କ ବିଷୟରେ ନିଜର ଶିଷ୍ୟମାନଙ୍କୁ କହିଥିଲେ। ଯୋହନ 14:18, ମୁଁ ତୁମ୍ଭମାନଙ୍କୁ ଅନାଥ କରି ଛାଡ଼ିଯିବି ନାହିଁ, ବରଂ ଯୋହନ 15:26, ସେହି ସହାୟକ ଯାହାଙ୍କୁ ମୁଁ ପିତାଙ୍କଠାରୁ ତୁମ୍ଭମାନଙ୍କ ନିକଟକୁ ପ୍ରେରଣ କରିବି। ଅତଏବ ତାଙ୍କର ପ୍ରତିଶ୍ରୁତି ଅନୁଯାୟୀ ପବିତ୍ର ଆତ୍ମା ଶିଷ୍ୟମାନଙ୍କ ଉପରେ ଅଧିଷ୍ଠାନ କରୁଛନ୍ତି। ସେହି ରହସ୍ୟମୟ ଘଟଣାକୁ ହିଁ ଆଜି ମଣ୍ଡଳୀ ସ୍ମରଣ କରୁଅଛି। ଆଜିର ସୁସମାଚାରରେ ଆମେ ଶୁଣିବାକୁ ପାଉ, ଯୀଶୁ ତାଙ୍କର ପୁନରୁତ୍ଥାନ ପରେ ଶିଷ୍ୟମାନଙ୍କୁ ରୁଦ୍ଧ କୋଠରୀ ଭିତରେ ଦେଖାଦିଅନ୍ତି, ଯାହାକି ଭୟଭୀତ ଶିଷ୍ୟଗଣ ବିଚଳିତର ପରିବେଶ ଓ ପରିସ୍ଥିତିରେ ସେମାନେ ଜୀବନଯାପନ କରୁଛନ୍ତି। ଆଉ ଏହି ସମୟରେ ଯୀଶୁ ସେମାନଙ୍କୁ ଶାନ୍ତି ଦେଇ କୁହନ୍ତି, ତୁମମାନଙ୍କର ଶାନ୍ତି ହେଉ। ଯୀଶୁଙ୍କ ଦର୍ଶନରେ ସେମାନେ ଆନନ୍ଦ ଅନୁଭବ କରନ୍ତି। ବିଚଳିତ ପରିବେଶରେ ଶାନ୍ତି ଓ ଆନନ୍ଦର ପରିବେଶ ସୃଷ୍ଟି ହୁଏ ଏବଂ ଯୀଶୁଙ୍କର ପ୍ରତିଶ୍ରୁତି ବାକ୍ୟକୁ ସେ କାର୍ଯ୍ୟରେ ପରିଣତ କରନ୍ତି। 22 ଓ 23 ପଦ କୁହେ, ସେ ସେମାନଙ୍କ ଉପରେ ଫୁଙ୍କି କହିଲେ, ପବିତ୍ରାତ୍ମାଙ୍କୁ ଗ୍ରହଣ କର। ଫୁଙ୍କ ଯଦି ଆମେ ପଢ଼ୁ ଆଦି ପୁସ୍ତକ 2 ଅଧ୍ୟାୟ 7, ସେଠି ଆମେ ପାଉ ପରମେଶ୍ୱର ମନୁଷ୍ୟର ନାସିକା ରନ୍ଧ୍ରରେ ଫୁଙ୍କ ଦେଇ ପ୍ରାଣବାୟୁ ପ୍ରବେଶ କରାଇଲେ। ବିନା ଫୁଙ୍କରେ ମନୁଷ୍ୟ ଜୀବିତ ଓ ସଜୀବ ହୋଇନଥାନ୍ତା। ତଦ୍ରୂପ ପେନ୍ତେକସ୍ତ ଦିବସରେ ଯୀଶୁ ଫୁଙ୍କ ଦିଅନ୍ତି, ଯଦ୍ୱାରା ପବିତ୍ର ଆତ୍ମାଙ୍କୁ ସେମାନେ ଲାଭ କରି ସକ୍ରିୟ ହୋଇ ତାଙ୍କରି କାର୍ଯ୍ୟକୁ ତ୍ୱରାନ୍ୱିତ କରିବେ। ତେଣୁ ପ୍ରଥମ ପଠନ ଅନୁଯାୟୀ ପବିତ୍ର ଆତ୍ମାଙ୍କୁ ଯୀଶୁଙ୍କର ଶିଷ୍ୟମାନେ ପବନ ରୂପରେ ପ୍ରାପ୍ତ କରନ୍ତି। ପ୍ରେରିତ 2 ଅଧ୍ୟାୟ 2, ପ୍ରେରିତ 2 ଅଧ୍ୟାୟ 3 ଓ 4। ପବିତ୍ର ଆତ୍ମା ଅଗ୍ନି ସଦୃଶ୍ୟ ଜିହ୍ବାଗୁଡ଼ିକ ପ୍ରତ୍ୟେକଙ୍କ ଉପରେ ଗୋଟି ଗୋଟି ହୋଇ ଅବସ୍ଥାନ କରେ। ସେମାନେ ସମସ୍ତେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ ଏବଂ ଆତ୍ମାଙ୍କ ଶକ୍ତିରେ ବିଭିନ୍ନ ଭାଷାରେ କଥା କହିବାକୁ ଲାଗିଲେ, କାରଣ ସେମାନେ ବିଭିନ୍ନ ଦେଶକୁ ଯାଇ ବିଭିନ୍ନ ଭାଷୀକୁ ଈଶ୍ୱରଙ୍କର ସୁସମାଚାର ପ୍ରଚାର କରିବେ। ଯୋହନ 20:21, ପିତା ଯେପରି ମୋତେ ପ୍ରେରଣ କରିଛନ୍ତି, ମୁଁ ମଧ୍ୟ ସେପରି ତୁମମାନଙ୍କୁ ପ୍ରେରଣ କରୁଛି। ପ୍ରେରଣ କରିବାର ଉଦ୍ଦେଶ୍ୟ ଈଶ୍ୱର ଓ ମନୁଷ୍ୟ ଏବଂ ମନୁଷ୍ୟ ମନୁଷ୍ୟ ମଧ୍ୟରେ ପୁନର୍ମିଳନ ଆଣିବା। ମନୁଷ୍ୟ ପାପ କରିବା ଦ୍ୱାରା ଈଶ୍ୱର ମନୁଷ୍ୟ ମଧ୍ୟରେ ସମ୍ପର୍କର ଫାଟକ ସୃଷ୍ଟି ହୋଇଥିଲା, ଐକ୍ୟତା ଭଗ୍ନ ହୋଇଥିଲା, ସମ୍ପର୍କ ତୁଟି ଯାଇଥିଲା। ତେଣୁ ପୁଣି ଥରେ ସମ୍ପର୍କକୁ ଗଢ଼ିବା, ତୋଳିବା, ମଜବୁତ କରିବା ପାଇଁ ପୁନର୍ମିଳନର ସଂସ୍କାରର ଅଧିକାର ଯୀଶୁ ନିଜ ଶିଷ୍ୟମାନଙ୍କୁ ପ୍ରଦାନ କରନ୍ତି, ଯାହା ପବିତ୍ର ଆତ୍ମାଙ୍କ ସହାୟତାରେ ହିଁ ସମ୍ଭବ ହୋଇଥାଏ। ଯୋହନ 20:23, ଯେଉଁମାନଙ୍କ ପାପ ତୁମମାନେ କ୍ଷମା କରିବ, ତାହା କ୍ଷମା କରାଯିବ। ଯେଉଁମାନଙ୍କର ପାପ ତୁମେମାନେ କ୍ଷମା କରିବ ନାହିଁ, ସେମାନଙ୍କ ପାପ କ୍ଷମା କରାଯିବ ନାହିଁ। ଅତଏବ ଏହି କାର୍ଯ୍ୟ ସମ୍ପାଦନ କରିବା ପାଇଁ ତାଙ୍କରି ଆତ୍ମାଙ୍କୁ ଆମ୍ଭ ସମସ୍ତଙ୍କୁ ପ୍ରଦାନ କରନ୍ତି, ଯେଉଁ ଆତ୍ମା ଶୈତାନକୁ ଏବଂ ତା'ର କାର୍ଯ୍ୟକୁ ତ୍ୟାଗ କରି ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବା ପାଇଁ ଶିଖାଇବ। ପ୍ରଥମ କରିନ୍ଥୀୟ 12:3 କୁହେ ଏବଂ ତାଙ୍କର ବିଭିନ୍ନ ଫଳ ଆମ ସମସ୍ତଙ୍କୁ ସେ ଦିଅନ୍ତି। ଗାଲାତୀୟ ପୁସ୍ତକ 5:22 ଓ 23 କୁହେ, ପ୍ରେମ, ଆନନ୍ଦ, ଶାନ୍ତି, ସହନଶୀଳତା, ଦୟା, ବଦାନ୍ୟତା, ବିଶ୍ୱସ୍ତତା, ଶିଷ୍ଟତା ଓ ଆତ୍ମସଂଯମ। ସୁତରାଂ ଏହି ସମସ୍ତ ଆତ୍ମାଙ୍କ ଫଳ ଦ୍ୱାରା ଯୀଶୁଙ୍କଠାରେ ଏକ ହୋଇ ଜୀବନଯାପନ କରିପାରିବା। ପ୍ରଥମ କରିନ୍ଥୀୟ 12:12, ଶରୀର ଯେପରି ଏକ ଓ ଅଙ୍ଗ ପ୍ରତ୍ୟଙ୍ଗ ଅନେକ, ତଦ୍ରୂପ ଖ୍ରୀଷ୍ଟ ଏକ ଓ ଆମ୍ଭେ ସମସ୍ତେ ବା ମଣ୍ଡଳୀ ତାର ଅଙ୍ଗ ପ୍ରତ୍ୟଙ୍ଗ ଅଟନ୍ତି। ଖ୍ରୀଷ୍ଟଙ୍କର ଏକ ଶରୀର ରୂପେ ଆମ ସମସ୍ତଙ୍କୁ ଏକତ୍ର କରି ରଖିବା ପାଇଁ ପବିତ୍ର ଆତ୍ମା ସାହାଯ୍ୟ କରିଥାଏ। ତେଣୁ ଆମେ ସମସ୍ତେ ସେହି ଆତ୍ମାକୁ ଗ୍ରହଣ କରିବା ପାଇଁ ଦୀକ୍ଷା ସ୍ନାନ ମାଧ୍ୟମରେ ଆତ୍ମାକୁ ଲାଭ କରିଛୁ। ପ୍ରଥମ କରିନ୍ଥୀୟ 12 ଅଧ୍ୟାୟ 13। ଏବଂ ଏହି ଆତ୍ମା ହିଁ ଆମର ଦୁର୍ବଳତାରେ ସାହାଯ୍ୟ କରେ। ରୋମୀୟ 8:26। ଅର୍ଥାତ୍ ଆମେ ଯେପରି ପାପକୁ ପରିହାର୍ଯ୍ୟ କରି ଖ୍ରୀଷ୍ଟଙ୍କଠାରେ ଏକତ୍ର ବସବାସ କରିବା ଏବଂ ପାପ ପାଇଁ ମନସ୍ତାପ, ପଶ୍ଚାତାପ ଓ ପ୍ରାୟଶ୍ଚିତ କରି ଈଶ୍ୱରଙ୍କ ଠାରୁ କ୍ଷମା ପ୍ରାପ୍ତ କରି ପବିତ୍ର ଜୀବନଯାପନ କରିବା, ସେଥିପାଇଁ ପବିତ୍ର ଆତ୍ମା ଆମମାନଙ୍କୁ ସାହାଯ୍ୟ କରିବେ। ପ୍ରାର୍ଥନା। ହେ ପ୍ରେମ ପ୍ରଭୁ, ଆମେ ତୁମକୁ ଧନ୍ୟବାଦ ଦେଉଛୁ, କାରଣ ତୁମେ ଆମ୍ଭମାନଙ୍କୁ ତୁମରି ଆତ୍ମା, ଆମର ସାହାଯ୍ୟକାରୀ ପବିତ୍ର ଆତ୍ମାଙ୍କୁ ପ୍ରେରଣ କଲ, ଯଦ୍ୱାରା ଆମେମାନେ ତାଙ୍କ ଦ୍ୱାରା ପରିଚାଳିତ ହୋଇପାରିବୁ ଏବଂ ତୁମର ଶିକ୍ଷାକୁ ଆପଣାର କରିବୁ, ଶିକ୍ଷା ଅନୁସାରେ ଜୀବନଯାପନ କରିପାରିବୁ, ତାଙ୍କ ଦ୍ୱାରା ପରିଚାଳିତ ହୋଇପାରିବୁ ଏବଂ ଜୀବନର ଆନନ୍ଦ, ଶାନ୍ତି ଆମ ଜୀବନରେ ଅନୁଭବ କରିପାରିବୁ ଏବଂ ସ୍ୱର୍ଗୀୟ ଜୀବନ ଯାପନ ଲାଭ କରିବା ପର୍ଯ୍ୟନ୍ତ ଆମେମାନେ ବିଶ୍ୱସ୍ତ ସେବକ ସେବିକା ହୋଇ ରହିପାରିବୁ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।